ଅଲେଖ ବାବା ଜଣେ ଅଛନ୍ତି, ଅଲେଖ ବାବା ପଚାରି ବୁଝିବା। ଆଜ୍ଞା, ଆଜି ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବାଉଁଶବେଡ଼ା ଗ୍ରାମର ପ୍ରଥମ ଶ୍ରାବଣ ମାସର ନୂଆଖାଇ ପର୍ବ, ଅଲେଖ ଧର୍ମର ନୂଆଖାଇ ପର୍ବ। ଆଉ ଏ ନୂଆଖାଇ ପର୍ବର ବିଷୟରେ ଆମକୁ କିଛି ଦର୍ଶକଙ୍କ ପାଇଁ କିଛି କହିବେ ବୋଲି ଆମେ।
ପୂର୍ବତନ କୌପିନଧାରୀ ମହିମା ସମାଜର ସହ ପରିଚାଳକ। ଇଏ ତ ବଡ଼ ଖୁସିର ଖବର, ଗୋଟେ ବଡ଼ ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ନୂଆଖିଆ ଏଠି ପାଳନ ହୁଏ, କିନ୍ତୁ ଇଏ ଯେତେବେଳେ ସିଦ୍ଧ ଗଣେଶ୍ୱର ବାବା ଥିଲେ, ତାଙ୍କ ସାଙ୍ଗରେ ସିଦ୍ଧ ବଳରାମ ବାବା ଥିଲେ, ସେତେ ସମୟରୁ ଏ ଜାଗାରେ ଅନୁଷ୍ଠାନ ଗଢ଼ି ତୋଳି ହେଇଛି, ଯୋଉଟାକି ଅରଣ୍ୟ ଜଙ୍ଗଲ ବେଶୀ ଥିଲା। ସେ ଧୀରେ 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 ଏ ଜାଗାକୁ ପରିବର୍ତ୍ତିତ ହେଇ ହେଇ ଆଜି ବଡ଼ ଅନୁଷ୍ଠାନରେ ଗଠିତ ହେଇଛି। ଏ ଜାଗାରେ ବହୁତ ଭକ୍ତମାନେ ଅନୁଦାନ ଦେଇ ଜାଗାକୁ ବଞ୍ଚେଇ ରଖିଛନ୍ତି ଆଉ ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି। ଏଠି ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଦଶମୀରେ ନୂଆଖିଆ ପାଳନ କରାଯାଏ। ସେଇଭଳି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ, ବହୁତ ଉତ୍ସାହର ସହିତ ଏ ଅନୁଷ୍ଠାନ ପାଳନ କରାଯାଉଛି। ଗୋଟେ ଦିନ ଆଗରୁ ଆମର ଯଜ୍ଞ କରାଯାଏ। ତା ପରଦିନ ସକାଳୁ ବାଲ୍ୟଲୀଳା, ଯୋଉଟାକି ମାନେ ନୂତନ ନୂତନ ଧାନ ଆଣି ତାକୁ ବାଲ୍ୟଲୀଳା ପରିଣତ କରାହୁଏ। ଛୋଟ ଛୁଆମାନଙ୍କୁ ବାଳକ ଭୋଜନ ଦେଲା ପରେ ଅନ୍ୟ ସାଧୁସନ୍ଥମାନେ, ଅନ୍ୟ ଭକ୍ତମାନେ ସମସ୍ତେ ନୂତନ ଗ୍ରହଣ କରନ୍ତି। ଏ ବାଲ୍ୟଲୀଳାରେ ବିଭିନ୍ନ ପ୍ରକାର, ଯେତେ ପ୍ରକାର ନବ ନୂଆ ଶସ୍ୟ ଜାତ ହୋଇଥାଏ, ସେ ଶସ୍ୟ ସବୁ ଆସି ଏ ନବାନ୍ନରେ ପଡ଼େ। ସେଇଟାକୁ ସମସ୍ତେ ନବାନ୍ନ ରୂପରେ ଗ୍ରହଣ କରନ୍ତି।
ବାବା, ଏଇ ବାଉଁଶବେଡ଼ା ଗ୍ରାମରେ ଆମେ ଦେଖିପାରୁଛୁ ମନ୍ଦିର ଅଛି।
ମନ୍ଦିର ହରାଜ ତ ଆମେ ତ କହିପାରୁନି, ସିଦ୍ଧମାନଙ୍କ ଅମଳରୁ ଅଛି, ଯାହାରି ପାଖାପାଖି 100 ବର୍ଷର ଅନୁମାନ କରାଯାଉଛି, ପାଖାପାଖି 100 ବର୍ଷ।
ଆଉ ଏଇ ବର୍ଷର ନୂଆଖିଆ ପର୍ବ ଚାଲିଛି, ଆପଣମାନଙ୍କର ଭକ୍ତମାନଙ୍କର କେତେ ସଂଖ୍ୟାର ଯୋଗଦାନ ଦେଇଛନ୍ତି?
ହାରାହାରି ତ କୋଉ କୋଉ ଜାଗାରେ ପାଖଆଖ ଅଞ୍ଚଳର ବହୁତ ସନ୍ନ୍ୟାସୀ ଆଉ ପାଖ ଅଞ୍ଚଳର ଭକ୍ତମାନେ ସବୁ ଆସିଛନ୍ତି, ଯୋଉମାନେ କି ଦୂର ଦୂରାନ୍ତରୁ ବି ଆସିଛନ୍ତି, କିନ୍ତୁ ହେଲେ ବି ବହୁତ ଆସିଛନ୍ତି। ତଥାପି 5-10 ହଜାର ପାଖାପାଖି ଲୋକ ଏଠି ସମାଗମ ହେଇଛନ୍ତି। ସମସ୍ତେ ଅଛନ୍ତି, କିନ୍ତୁ ରାତି ତ ଅଧିକ ହେଇଯାଉଛି, ଏଠି ଲାଇଟର ଟିକେ ଆୟୋଜନ ଏତେ ନାହିଁ, ତେଣୁ ପ୍ରାୟ ସମସ୍ତେ ଟିକେ ଅସୁବିଧା ଭୋଗ କରୁଛନ୍ତି।
ଆମେ ଦେଖିପାରୁଛୁ ଏଇ ଜାଗା ବା ପ୍ରତ୍ୟେକ ମଠରେ ସରକାରଙ୍କର କିଛି ସହଯୋଗ ସୁବିଧା କିମ୍ବା ଅନୁଦାନ ସହଯୋଗ କରିଛନ୍ତି ତାଙ୍କ ଗାଁ। ଏଠି ଆମେ ଦେଖିପାରୁଛୁ କରେଣ୍ଟର ସୁବିଧା ମଧ୍ୟ ଆମେ ଦେଖିପାରୁଛୁ।
ସହାୟକ କରୁଛନ୍ତି। ସହଯୋଗ ଏମିତି ସରକାରଙ୍କ ଅନୁଦାନ, ଆମର ମହିମା ଗୋସାଇଙ୍କ ନିୟମ ବା ମହିମା ଗୋସାଇଁ ଯେତେବେଳେ ଥିଲେ, ଏଇ ଧର୍ମର ଅନୁମତି ଅନୁସାରେ ରାଜା ଘରେ ବା ସରକାରଙ୍କ ଧନ ଏଠି ଲାଗେ ନାହିଁ ବୋଲି ଆଗରୁ ବର୍ଣ୍ଣନା ଅଛି। ହେଲେ ବି ସରକାର ଯେହେତୁ ଭକ୍ତମାନଙ୍କର ଚଳଣି ପାଇଁ ଯଦି ସୁବିଧା କରିଦିଅନ୍ତେ, ସେଥିପାଇଁ ତ ମନା ନାହିଁ ନା, କିନ୍ତୁ ସରକାର ୟା ପାଇଁ ଦୃଷ୍ଟି ଦଉନାହାନ୍ତି, ଯଦ୍ୱାରା କି ଆଜି ଜାଗା ବା ଏଇ ରାସ୍ତାଘାଟ ଟିକେ ଉନ୍ନତ ହେଇପାରୁନାହିଁ। ଏ ଲୋକମାନଙ୍କର ଚାଲି ଚଳଣି ଯୋଉ ପ୍ରକାର ଅଛି, ସେ ସବୁ ଉନ୍ନତ ମାନର ହେଇପାରୁନି। ତେଣୁ ତା ପାଇଁ ଟିକେ ସରକାରଙ୍କ ଦୃଷ୍ଟିଗୋଚର ହେଲେ ଭଲ ହୁଅନ୍ତା।
ଗୁରୁ ମହିମା ଅଲେଖ। ହେଲେ ମୋର ନାଁ ଭାଗୀରଥୀ, ଗାଁ ମୋର ବାଉଁଶବେଡ଼ା, ନେହୁରା ପଞ୍ଚାୟତ, ଉମରକୋଟ ବ୍ଲକ। ହେଲେ ଆମର ଏଇ ବାଉଁଶବେଡ଼ା ସିଦ୍ଧ ବଳରାମ ବାବାଙ୍କର ସମାଧି ପୀଠସ୍ଥଳୀରେ ଆମର ବହୁତ ଦିନ ହେଲା ଏ ଅଲେଖ ମହିମା ଧର୍ମ ସାଧୁ ଭକ୍ତ ରୁଣ୍ଡ ହୁଅନ୍ତି ଆଉ ଏଇଭଳି ବାର୍ଷିକ ନବାନ୍ନ ପାଳିତ ହୁଏ ବର୍ଷକୁ ଦୁଇଥର, ବାର୍ଷିକ ଫାଲ୍ଗୁନ ପୂର୍ଣ୍ଣିମା ଏବଂ ଏ ଶ୍ରାବଣ ମାସରେ ନୂଆଖିଆ ପର୍ବ ହୁଏ। ଆଉ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀରେ ଏଇ ବତୀ ମନ୍ଦିର ବା ସମାଧି ବାବାଙ୍କର, ବଳରାମ ବାବାଙ୍କର ସମାଧି ମନ୍ଦିର ପୀଠସ୍ଥଳୀରେ ଅଖଣ୍ଡବତୀ ପ୍ରଜ୍ୱଳନ ହୁଏ। ଏଠି ବାବାମାନେ ରହଣି କରନ୍ତି। କେବଳ ଭାଗ୍ୟ ବଶତଃ ବହୁତ ଦିନ ଧରି ଏ ସମାଧି ପୀଠସ୍ଥଳୀ ମହିମା ଆଶ୍ରମ ଅଛି, କିନ୍ତୁ ଆମର ଆସିବା ଯିବାଟା ରାସ୍ତାଘାଟ ଟିକେ ପ୍ରୋବ୍ଲେମ ଅଛି। ତାକୁ କେତେ ଏମଏଲଏ ମନ୍ତ୍ରୀ ଆଜ୍ଞାମାନଙ୍କୁ ମଧ୍ୟ ଦର୍ଶାଇଛୁ, ହେଲେ ଧ୍ୟାନ ଦେଉନାହାନ୍ତି। ଆଜି କରିବୁ କାଲି କରିବୁ ବୋଲିକରି ବିତାଇ ନେଉଛନ୍ତି। ଏବେ ବର୍ତ୍ତମାନ ଆମର ଯିଏକି ନିର୍ବାଚନ ଜରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି, ଆଜ୍ଞାଙ୍କୁ ମଧ୍ୟ ଆମେ ଯାଇକିରି ତାଙ୍କେ ଜଣାଇଛୁ ଏଇଟିର ଉନ୍ନତିକରଣ ପାଇଁ, ରାସ୍ତା ପାଇଁ ଆଉ ଅନ୍ୟାନ୍ୟ ଉନ୍ନତି ପାଇଁ ଦର୍ଶାଇଛୁ। ତାଙ୍କର ଦୃଷ୍ଟି ଯଦି ହେବ ବୋଲେ ସେଟା କାମ ହେବ ବୋଲିକିରି ଆଶା କରୁଛୁ। ଆଉ ଏ ଭକ୍ତ ସମାଗମ ହେଉଛନ୍ତି ଆମର ଛତିଶଗଡ଼ ଏବଂ ଆମର ଏଇ ନବରଙ୍ଗପୁର ଜିଲ୍ଲାର ଭକ୍ତମାନେ, ଆମର ଉମରକୋଟ ବ୍ଲକର ଜରିଗାଁ ବ୍ଲକ, ଡାବଗାଁ ବ୍ଲକ ଏବଂ କଟପାଡ଼ି କୋଷାଗୁମୁଡ଼ା ବ୍ଲକର ଭକ୍ତମାନେ ଏଠି ସମାଗମ ହୁଅନ୍ତି। ଆଉ ଛତିଶଗଡ଼ର ବି କଣ୍ଡାଗାଁ ଜିଲ୍ଲା, ବସ୍ତର ଜିଲ୍ଲାର କେଶରପାଳ, ଘୋଡ଼ାଗାଁ, ଚିତରକୋଟ, ଗୁମର, ଇଆଡ଼େ କାଁକରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଏଇଭଳି ପର୍ବପର୍ବାଣୀ ଏଇଠି ଉତ୍ସବ ପ୍ରଭୁଙ୍କର ଧାମରେ ହୁଏ। ଆଉ ଆଜି ମଧ୍ୟ ଆମର ସନ୍ନ୍ୟାସୀ ବାବାମାନେ ଆସିଛନ୍ତି ଧାମରୁ, ମହିମା ଗାଦି ଜୋରନ୍ଦାରୁ, ତାଙ୍କେ ମଧ୍ୟ ଡକାଇଛୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଗୁରୁ ମହିମା ଅଲେଖ।
ଅଲେଖ ମହିମା। ଏବେ ଶ୍ରାବଣ ପର୍ବରେ ଆମର ଭକ୍ତମାନେ ନୂଆ ଖିଆ ହେଇଛି। ଓଡ଼ିଶା ବସ୍ତର ଅଞ୍ଚଳ ଶ୍ରୀମଦ ମୋହନ ଚରଣ ବାବା କପିନୀଧାରୀ ମହିମା ସମାଜ, କୋରାପୁଟ ଅଞ୍ଚଳ, ବସ୍ତର ଅଞ୍ଚଳ ପ୍ରତ୍ୟେକ ଶ୍ରାବଣ ଜନେ ନୂଆ ଖିଆ ହେଇଛି। ଭକ୍ତ ବାବାଜୀ ବାଲ ବାଳିକା ସମସ୍ତେ ଏଇଠି ଜମା ହେଇଛି। ସବୁ ନୂଆ ଖିଆ ହେଇଛି। ଶ୍ରୀପ୍ରଭୁ ମହିମାରେ ଶ୍ରୀମନ୍ତନାଦି ବ୍ରହ୍ମ ବଦାମି, ଶ୍ରୀମନ୍ତନାଦି ବ୍ରହ୍ମ ଭଜମି, ଶ୍ରୀମନ୍ତନା ସ୍ୱାମୀ ଅନାଦି ଅଲେଖ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପଙ୍କ ଅଖଣ୍ଡ ଗୁରୁ ନମସ୍ତେ, ଭକ୍ତ ବନ୍ଧ ନମସ୍ତେ, ଭକ୍ତାରଂ ନମସ୍ତେ, କରୁଣା ସିନ୍ଧୁ ବ୍ରତ ବନ୍ଧ ଅଜ୍ଞାନୀ ଜ୍ଞାନଦାତା ଜଗତ ପିତା ନମସ୍ତେ ମହିମାରେ। ଜୟ ଜୟ ସୁନିଧି ଶରଣ ସୁନ୍ଧି ବ୍ରହ୍ମାଣ୍ଡ ଧାରଣ, ଜୟ ଜୟ ଅଲେଖ ଜଗତ କର୍ତ୍ତା, ଜୟ ଜୟ ପରମ ବ୍ରହ୍ମ ଜୟ କରତା, ଜୟ ନିରାକାର ସୁପୁରୁଷ, ଜୟ ଆଦିମୂଳ ପାପ କରନାଶ, ଜୟ ବିପଦ ବାରଣ ଶରଣ ଅକଣ, ଜୟ ସନାତନ ଜଗତ ତାରଣ କର ପବିତ୍ର କାରଣ। ଏହି କଲିକାଲେ ରକ ରକ ଶରଣ ମୁଁ ତୁମ ପାଦ ତଲେ ବିବର୍ଣ୍ଣେ ପଡ଼ି ବସି ଯାଉ କୃପା ନାମ ଦେଇ ରକ ବାୟା ଛାୟା ଚିର ଅପରାଧୀ ନରକିରେ ତୁମେ କିପରି ରହିବେ କାୟା ଦୁମ ଦୁମେ ବିପଦବାନ ହଟେଇ ତୁମର ବିପଦ ଧର କର ଯୋଡୁଅଛି କର। ଆମେ ଯେତେ ରାଜନୀତି ଲୋକେ ଆପତ୍ତି କରାହେଇଛି, ସେ ଲୋକ ଆପତ୍ତି କରାହେଇଛି, ସେ ଲୋକ ଆମକେ ନାହିଁ ସମାଜକେ ଧର୍ମ ଅନୁସାରେ ଏଠି କିଛି କିଛି ସେମାନେ ଯୋଗ ଦେବାକୁ ପଡୁଛି, ଦାନ ପୁଣ୍ୟ କରିବାକୁ ପଡୁଆଏ। ତେବେ ଏତିକି ଆପତ୍ତି କରାହେଇଛି। ଶୂନ୍ୟ ପ୍ରଭୁ ଆପଣ ଦୟାକର ମହିମା ରେଖ। ଆମେ ବରଣ୍ଡି ଗାଁ, ଆମର ବରଣ୍ଡି ଗାଁ ବାଉଁଶବେଡ଼ା ସଭାପତି କେଶବ, କୋରାପୁଟ ଅଞ୍ଚଳ ବସ୍ତର ଅଞ୍ଚଳର କେଶବ ସଭାପତି ଏ ଆପତ୍ତି କରାହେଇଛି। ଏ ଆପତ୍ତି ସରକାର ଆମର ନିଚେ ଏ ଆପତ୍ତିকে ବୁଝିବାକୁ ପଡବ। ମହିମା ଲେଖ।
ମୋ ନାଁ ଅର୍ଜୁନ ବୋଥ୍ରା, ସିଦ୍ଧ ବଲାମା ମହିମା ଆଶ୍ରମ ଗୋବିନ୍ଦ ମହିମା ସମାଜର ଉପସଭାପତି।
ଆଚ୍ଛା ଆଜ୍ଞା, ଆମେ ଦେଖିବାକୁ ପାଇଲୁ
ଥିଲାବେଳେ ତ ଜଣେଇଥିଲୁ ରାସ୍ତା ପାଇଁ, ତାର ମନ୍ଦିର ପାଇଁ, ଆମର ସଭା ମଣ୍ଡପ ପାଇଁ ଜଣେଇଥିଲୁ ଦେବୀ ଦେବତା। ଏବେ ମନ୍ତ୍ରୀ ଫଣ୍ଡରୁ 5 ଲକ୍ଷ ଦେଇଛନ୍ତି, ଆଉ ଏମଏଲଏ ଫଣ୍ଡରୁ 3 ଲକ୍ଷ, 8 ଲକ୍ଷ ଟଙ୍କା ଦେଇଛନ୍ତି। ଏବେ ଲାଇଟ୍ ପାଇଁ ବି କହିଲାରୁ ଲାଇଟ୍ ବି ଦେବି କହିଥିଲେ, ବାଡ଼ ପାଇଁ ବି କହିଥିଲୁ। ଆମର ଏବେ ନରସିଂହ ତାଙ୍କୁ ବି ଦେବି ବୋଲି କହିଛନ୍ତି। ଏବେ ଆମର ଥିବା ରୋଷେଇ ଘର ବି ଅସୁବିଧା ଅଛି। ରୋଷେଇ ଘର ପାଇଁ ଜଣାଇଲାରୁ ଆମେ ଏବେ ସବୁ ସୁବିଧା ଯୋଗାଇ ଦେବୁ ବୋଲି କହିଛନ୍ତି।
ତାର ସହିତ ଆଜ୍ଞା ଆମେ ଦେଖୁଛୁ ଏଠି ଦେଖିବାକୁ ପାଉଛୁ ଯେ ମା ଭଉଣୀ ଏବଂ ଭକ୍ତଗଣଙ୍କର ଭରପୁର ଭିଡ଼ ରହିଛି। ଏଠି ନୂଆଖାଇ ପର୍ବ ପାଳିତ ଆଉ ରାତି ସାରା ଯଜ୍ଞ ହେବ। କୋଉ କୋଉ ଗାଁରୁ ବା ଛତିଶଗଡ଼ ହଉ କି ଓଡ଼ିଶା ହଉ, କୋଉ କୋଉ କ୍ଷେତ୍ରରୁ ଭକ୍ତମାନେ ଆସନ୍ତି?
ନବରଙ୍ଗପୁର, ଛତିଶଗଡ଼, ବସ୍ତରରୁ ଭକ୍ତମାନେ ସବୁ ଆସିଛନ୍ତି।
କିଛି ଗାଁଟା ନାଁ?
ଆମର ଗୋଟେ ଜରିଗାଁ ବ୍ଲକରେ ଆସିଛନ୍ତି, ତାପରେ କଷାମୁଣ୍ଡା ବ୍ଲକରୁ କୁସୁମପାଲି, ରାଜଗଡ଼ା ପଟରୁ ଆସିଛନ୍ତି, ଏପଟେ କଣ୍ଡାଗାଁ, ତାପରେ ଉମରକୋଟରୁ ଆସିଛନ୍ତି, ରାଜଗଡ଼ା, ରାୟଗଡ଼, ନେହୁରା ପଶ୍ଚିମ ଆସିଛନ୍ତି।
ସେମାନେ ଆଜ୍ଞା ପ୍ରଭୁଙ୍କର ମହାମନ୍ତ୍ର ଶୁଣି ଏବଂ ପ୍ରଭୁଙ୍କର ନାମ ଭଜନ ମନମୁଗ୍ଧ ସହ 100 ଟଙ୍କା ଅର୍ପଣ କରିଛନ୍ତି। ସେ ମନୋଭାବରେ ଗୀତ ଆମର।